15 ଘଣ୍ଟା ପରେ ବି ମିଳୁନି ପତ୍ତା। ବାଣୀବିହାରରୁ କୁଆଡ଼େ ଭାସିଗଲେ ଅନିଲ ସିଂ? ଖୋଜି ଖୋଜି ହାଲିଆ ଅଗ୍ନିଶମ ବିଭାଗ। ବର୍ଷା ଆସୁ ଆସୁ ସ୍ଥିତି ଏମିତି, ଆଗକୁ ହେବ କ'ଣ? ଶନିବାର ଅପରାହ୍ନ 4:30, ହଠାତ୍ ବ୍ୟସ୍ତବହୁଳ ହୋଇଉଠିଲା ବାଣୀବିହାର ଅଞ୍ଚଳ। ଇଏ ସେଇ ଡ୍ରେନ୍। ହଠାତ୍ ଏଇଠୁ ଭାସିଗଲେ ଅନିଲ ସିଂ ନାମକ ଜଣେ ଯୁବକ। ଘଟଣାକୁ 15 ଘଣ୍ଟା ବିତି ଯାଇଥିଲେ ବି ଏଯାବତ୍ ମିଳୁନି ତାଙ୍କ ପତ୍ତା। ଗତକାଲିରୁ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ, କିନ୍ତୁ ଏଯାବତ୍ ମିଳୁନି ଖୋଜ ଖବର। ବଡ଼ ଦୁଃଖର ବିଷୟ, ଘଟଣାକୁ ଏତେ ସମୟ ହେଲାଣି, କିନ୍ତୁ ସକାଳ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ କରିବା ବଦଳରେ ବିଳମ୍ବରେ ଆସି ପହଞ୍ଚିଥିଲା ରେସ୍କ୍ୟୁ ଟିମ୍, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଛି। ପ୍ରତିଥର ଏହି ମୁକୁଳା ଡ୍ରେନ୍ ପାଇଁ ଜଣକ ପରେ ଜଣଙ୍କର ଅମୂଲ୍ୟ ଜୀବନ ନଷ୍ଟ ହେଉଥିବା ବେଳେ ବିଏମ୍ସିର ନିଦ କାହିଁକି ଭାଙ୍ଗୁନି ବୋଲି ଲୋକ ପ୍ରଶ୍ନ କଲେଣି।
ଗତକାଲି ବାଣୀବିହାର ଅପରାହ୍ନ 4ଟା ସମୟରେ ଯେଉଁ କେନାଲ ରହିଛି, ପଥରବନ୍ଧ ବସ୍ତିର ଅନିଲ ସିଂ ଯିଏ ବୁଡ଼ି ଯାଇଥିଲେ, ଘଟଣାକୁ 15 ଘଣ୍ଟା ବିତି ଯାଇଥିଲେ ବି ତାଙ୍କର କୌଣସି ପତ୍ତା ମିଳୁନି। ବଡ଼ ଦୁଃଖର କଥା ହେଉଛି ଯେ ଖବର ଯେତେବେଳେ ସକାଳ ସମୟରେ ବାଜିଥିଲା, ଅର୍ଥାତ୍ ଯେତେବେଳେ 8ଟା 15 ସମୟରେ ଆମେ ଖବର ପ୍ରସାରଣ କରିଥିଲୁ, ସେ ସମୟରେ ଅଗ୍ନିଶମ ବାହିନୀର କୌଣସି କର୍ମଚାରୀ ପହଞ୍ଚି ନଥିଲେ ଏବଂ କିମ୍ବା ବିଏମ୍ସିର କୌଣସି କର୍ମଚାରୀ ପହଞ୍ଚି ନଥିଲେ। ବଡ଼ କଥା ହେଉଛି ଜଣେ ଭାସି ଯାଉଛି, ତାପରେ ମଧ୍ୟ ଅଗ୍ନିଶମ ବାହିନୀ କେମିତି ଖାମଖିଆଲି କାମ କରୁଛି। ପରବର୍ତ୍ତୀ ସମୟରେ ଯଦି କହିବା, ବିଏମ୍ସି ମଧ୍ୟ ଗୁରୁତ୍ୱ ସହକାର ନେଉନି। ଗତକାଲି ଅପରାହ୍ନ 4ଟା ସମୟରେ ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ବିଏମ୍ସି ମେୟରଠୁ ଆରମ୍ଭ କରିକି ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାତି ଅଧିକ ହୋଇଥିଲା, ଖୋଜାଖୋଜି ବନ୍ଦ କରାଯାଇଥିଲା ଏବଂ ଆଜି ସକାଳ ସମୟରେ ହିଁ ଖୋଜାଖୋଜି ଆରମ୍ଭ ହେବାର ଥିଲା, କିନ୍ତୁ 8:30 ପର୍ଯ୍ୟନ୍ତ ଖୋଜାଖୋଜି ହେଇପାରିନଥିଲା। ଖବର ପ୍ରସାରଣ ହେଲା, ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀର ଟିମ୍ ମାନେ ପହଞ୍ଚି ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ଘଟଣାକୁ 15 ଘଣ୍ଟା ବିତିଗଲାଣି, ତାପରେ ମଧ୍ୟ ଅନିଲଙ୍କର କୌଣସି ପତ୍ତା ପାଉନାହାନ୍ତି।
ଏପଟେ ଏ ଚିତ୍ର ଦେଖନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ ଡ୍ରେନ୍ ଭିତରେ ପଶି କେମିତି ସବୁକିଛି ଖେଳାଇ ଚାଲିଛନ୍ତି। ପାଖାପାଖି 1 କିଲୋମିଟର ଡ୍ରେନ୍ ଭିତରେ ସବୁକିଛି ତନତନ କରି ଯାଞ୍ଚ କଲେଣି, ହେଲେ ବି ଏଯାବତ୍ ହାତ ଖାଲି। ଉପରୁ ବର୍ଷା ଗାଳୁଛି, ତା ସତ୍ତ୍ୱେ ବି ଚାଲିଛି ସର୍ଚ୍ଚ ଅପରେସନ। କୁଆଡ଼େ ଭାସିଗଲେ ଅନିଲ, ଖୋଜି ଖୋଜି ନୟାନ୍ତ ହେଲେଣି ଅଗ୍ନିଶମ କର୍ମଚାରୀ।
ସର୍ଚ୍ଚ ଅପରେସନ୍ ଦେଖନ୍ତୁ, search operation still in progress, ପ୍ରୋଗ୍ରେସରେ ଅଛି ଏବଂ ଭିକ୍ଟିମ୍ ଯେଉଁ ଅନିଲ କେଉଁଠି ଅଛନ୍ତି ଆମେ ତାଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରୁଛୁ ଏବଂ ସର୍ଚ୍ଚ ଅପରେସନ୍ କରୁଛୁ। ଆମର ଫାୟାର ପର୍ସନାଲ ଆମ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହ ଡ୍ରେନ୍ର ଯେଉଁ ସମସ୍ତ ଲାଇନ୍ ଅଛି, ଯେଉଁ କଲଭର୍ଟ ଅଛି, ସମସ୍ତ ପଏଣ୍ଟରେ ଆମେ ଖୋଜାଖୋଜି ଜାରି ରଖିଛୁ।
ସାର୍, ଆଜି କେତେଟା ଟିମ୍ ଆସିବେ, କେତେଟା ଟିମ୍ ଦ୍ୱାରା ଅପରେସନ ଜାରି?
ମଞ୍ଚେଶ୍ୱର ଫାୟାର ସର୍ଭିସ ଭୋରୁ ଖୋଜାଖୋଜି କରୁଛି ଲୋ ଲାଇଂ ଏରିଆରେ ଏବଂ ଯେଉଁ ସ୍ପଟ୍ରେ ସେ ମିସିଂ ହେଇଥିଲେ ସେ ଜାଗାରେ ଆମେ ଖୋଜାଖୋଜି କରୁଛୁ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆମ ସାଥିରେ ମିଳିତ ଭାବରେ ଖୋଜାଖୋଜି କରିବେ।
ଗତ 10 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା, ପାଖାପାଖି 9ରୁ ଉର୍ଦ୍ଧ୍ୱ ଲୋକ ମୁକୁଳା ଡ୍ରେନ୍ରେ ଭାସିଯାଇ ଜୀବନ ହାରିବା କଥା ସାମ୍ନାକୁ ଆସିଲାଣି। ଆଉ ପୁଣି ଏବେ ବର୍ଷା ଆରମ୍ଭରୁ ବାଣୀବିହାରରେ ଥିବା ମୁକୁଳା ଡ୍ରେନ୍ରେ ଜଣେ ଯୁବକ ଭାସିବା ଖବର ରାଜଧାନୀବାସୀଙ୍କ ମନରେ ଭୟ ବଢ଼ାଇ ଦେଇଛି। ଏତେ ବଡ଼ ବଡ଼ ଅଘଟଣ ଘଟିବା ପରେ ବି କାହିଁକି ବିଏମ୍ସିର ଚେତା ପଶୁନି, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି।
ରାଜଧାନୀ ଭୁବନେଶ୍ୱରରେ ଗତ 10 ବର୍ଷ ଭିତରେ ପାଖାପାଖି ମୁକୁଳା ଡ୍ରେନ୍ରେ ପଡ଼ି 10 ଜଣଙ୍କର ଜୀବନ ଯାଉଛି, କିନ୍ତୁ ତଥାପି ଚେତୁନି ବିଏମ୍ସି। ପ୍ରକୃତରେ କେଉଁଠି ରହୁଛି ଅଭାବ, କାହିଁକି ବାରମ୍ବାର ଜୀବନ ଗଲା ପରେ ବି ବର୍ଷା ଦିନ ପୂର୍ବରୁ କାହିଁକି ସଠିକ ଭାବରେ କାର୍ଯ୍ୟକାରୀ ହେଉନି? ଗୋଟେ ଗୋଟେ ଜୀବନର ମୂଲ୍ୟ ବହୁତ କିଛି ଥାଏ, କିନ୍ତୁ ବାସ୍ତବରେ ଇଏ ଘଟଣା ଦେଖିଲା ପରେ ବିଏମ୍ସି ମେୟର କମିଶନରଙ୍କର କାର୍ଯ୍ୟକାରୀ ଉପରେ ଅନେକ ସାରା ପ୍ରଶ୍ନ ଉଠୁଛି। ସବୁ ବର୍ଷ କୁହାଯାଉଛି ବର୍ଷା ଦିନ ଆସିବା ପୂର୍ବରୁ ହିଁ ସବୁ ମୁକୁଳା ଡ୍ରେନ୍ କାର୍ଯ୍ୟକାରୀ ହେବ, ଯେଉଁ ସବୁ ଡ୍ରେନ୍ ଜାମ୍ ରହୁଛି ତାକୁ ନିଷ୍କାସନ କରାଯିବ, ଯେଉଁଠି ଜଳବନ୍ଦୀ ଅବସ୍ଥା ଉପୁଛି ତାକୁ ସମସ୍ୟା ସମାଧାନ କରାଯିବ, କିନ୍ତୁ ସମସ୍ୟାର ସମାଧାନ ହେଉନି। ଅର୍ଥାତ୍ ଯଥା ପୂର୍ବଂ ତଥା ପରଂ।
ଯଥା ପୂର୍ବଂ ତଥା ପରಂ ଭଳି ସ୍ଥିତି ଏବେ ରାଜଧାନୀରେ। ବର୍ଷା ଆସିବା ପୂର୍ବରୁ ସ୍ଥିତିରେ ସୁଧାର ଅଣାଯିବା କହି ବର୍ଷ ବର୍ଷ ଧରି ଲୋକଙ୍କୁ ଠକି ଆସୁଛି ବିଏମ୍ସି। ଏମିତି ପ୍ରତିବର୍ଷ ଲୋକ ଭାସୁଥିବେ ଆଉ ଆଖିରେ କପଡ଼ା ବାନ୍ଧି ଅଜଣା ଚାଉଳରେ ଭାତ ଖାଉଥିବ ବିଏମ୍ସି। ଡ୍ରେନେଜ୍ ସଂଯୋଗୀକରଣ ବ୍ୟବସ୍ଥିତ ନଥିବାରୁ ସାମାନ୍ୟ ବର୍ଷାରେ ପ୍ରମୁଖ ରାସ୍ତାଘାଟ ଜଳାର୍ଣ୍ଣବ ହେଉଛି ଆଉ ଦୁର୍ଘଟଣା ଘଟୁଛି। ତେବେ ଆଉ କେତେ ଜୀବନ ଗଲେ ଚେତିବ ବିଏମ୍ସି, ପ୍ରଶ୍ନ କରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।